କେନ୍ଦୁଝର ଜିଲ୍ଲା ଅଳତୀ ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଏମଏମସିସି ସମ୍ବଲପୁର ଏବଂ ରାଇଜିଂ ଷ୍ଟୁଡେଣ୍ଟ କଟକ ହେବେ ମୁହାଁମୁହିଁ। ସର୍ବଭାରତୀୟ ସ୍ତରରେ ମୋଟ ଛଅଟି ବଛା ବଛା ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସ ମ୍ୟାଚ୍ରେ ପୂର୍ବତଟ ରେଳବାଇ ଖୋର୍ଦ୍ଧାକୁ ହରାଇ ଏମଏମସିସି ସମ୍ବଲପୁର ଏବଂ ଦ୍ୱିତୀୟ ମ୍ୟାଚ୍ରେ ସୋରସା ବୋକାରୋ ଝାଡ଼ଖଣ୍ଡକୁ ହରାଇ ରାଇଜିଂ ଷ୍ଟୁଡେଣ୍ଟ କଟକ ବିଜୟୀ ହୋଇ ଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରିଛି। ଦୁଇଟି ସେମିଫାଇନାଲ ମ୍ୟାଚ୍ରୁ ଶ୍ରେଷ୍ଠ ଖେଳାଳି ଭାବେ ଯଥାକ୍ରମେ ରାଇଜିଂ ଷ୍ଟୁଡେଣ୍ଟ କଟକର ସିଦ୍ଧାର୍ଥ ସିହ୍ନା, ଏମଏମସିସି ସମ୍ବଲପୁରର ଆର୍ଯ୍ୟଶ୍ରୀ ଡି ଭଟ୍ଟଙ୍କୁ ପୁରସ୍କୃତ କରାଯାଇଛି। ହ୍ୟାଟ୍ରିକ୍ ଚୌକା ମାରିବାରେ ପ୍ରଥମ ଖେଳାଳି ଭାବେ ରାଇଜିଂ ଷ୍ଟୁଡେଣ୍ଟ କଟକର ଜହିର ଖାନ ଏବଂ ବିପ୍ଳବ ସାମନ୍ତରାୟଙ୍କୁ ରାମକୋ ସିମେଣ୍ଟ କମ୍ପାନୀ ପକ୍ଷରୁ ସ୍ଥାନୀୟ ଅଧିକୃତ ଡିଲର ଉତ୍କଳ କୁମାର ସାହୁ ପୁରସ୍କୃତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁଭାଶିଷ ଜେନା, ଶିଳ୍ପୋଦ୍ୟୋଗୀ ବାବୁଲି ସାହୁ, ସମାଜସେବୀ ଟୁଟୁ ସିଂ, କ୍ରୀଡ଼ା ଶିକ୍ଷକ ସୁରେଶ ଭୂୟାଁ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଭାବେ ବିଜୟ ଜେନା, ପ୍ରାଣନାଥ ଜେନା ପରିଚାଳନା କରିଥିଲେ ଏବଂ ସ୍କୋରର ଆକାଶ ଦାସ, ପ୍ରିୟବ୍ରତ ମହାରଣା, ସତ୍ୟନାରାୟଣ ବରାଳ, ଶୁଭମ ନାୟକ ଏବଂ ଧାରା ବିବରଣୀ ପାଠ କରିଥିଲେ ବୁବୁ ସିହ୍ନା, ତପନ ନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ସ୍ପୋର୍ଟସ କ୍ଲବର ସମ୍ପାଦକ ରତିକାନ୍ତ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲବର ବରିଷ୍ଠ ସଦସ୍ୟ ପ୍ରସନ୍ନ କୁମାର ସାହୁ, ଜିତେନ୍ଦ୍ର ଓଝା, ରଶ୍ମିରଞ୍ଜନ ମହାରଣା, ବୈଲୋଚନ ସ୍ୱାଇଁ, ମୋତିଲାଲ ସେଠୀ, ଦୀପକ କୁମାର ଭୂୟାଁ, ସତ୍ୟବ୍ରତ ରାଉଳ, ପ୍ରକାଶ ଦାସ, ମନୋଜ ଓଝା, ଟିମ୍ ମ୍ୟାନେଜର ମନ୍ମଥ କୁମାର ରାଉତ ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।